ସୁବର୍ଣ୍ଣରେଖା ନଦୀର ଶେଖବାଡ଼ଠାରେ ସୁଇଚ୍ ଗେଟ୍ର କାମ ତଦାରଖ କଲେ ମନ୍ତ୍ରୀ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ଶେଖବାଡ଼ଠାରେ ସୁଇଚ୍ ଗେଟ୍ର କାମ ତଦାରଖ କଲେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ମ୍ୟୁନିସିପାଲିଟିର ଶେଖବାଡ଼ଠାରେ 60ରୁ 70 ପରିବାର ବର୍ଷା ଦିନରେ ସର୍ବଦା ପାଣି ଭିତରେ ରହିଥାନ୍ତି। ଖାଲୁଆ ସ୍ଥାନ ହୋଇଥିବାରୁ ଜଳେଶ୍ୱର ସହରର ପାଣି ଉକ୍ତ ଅଞ୍ଚଳ ଦେଇ ସୁବର୍ଣ୍ଣରେଖା ନଦୀକୁ ଯାଇଥାଏ। ତେବେ ବର୍ଷା ଦିନରେ ନଦୀରେ ପାଣି ଭର୍ତ୍ତି ଥିବାରୁ ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ଆଲୋଚନା ପରେ ଇରିଗେସନ ବିଭାଗ ପକ୍ଷରୁ ସେଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଗେଟ୍ ଦ୍ୱାରା ସହରର ପାଣି ନଦୀକୁ ଛଡ଼ାଯିବା ସହ ନଦୀର ପାଣିକୁ ମଧ୍ୟ ସହର ଭିତରକୁ ନିଆଯାଇପାରିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ। ଏଥିସହିତ ମନ୍ତ୍ରୀ ଦିନ 1 ସମୟରେ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ତାଙ୍କ ସହ ଅତିରିକ୍ତ ଚିଫ୍ ଇଞ୍ଜିନିୟର ପ୍ରଭାସ ପ୍ରଧାନ, ଏସ୍ଡିଓ ପ୍ରିୟବ୍ରତ ସିଂ, ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ସହ କାଉନସିଲର ବୃନ୍ଦ ପ୍ରମୁଖ ବହୁ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ। ଜଳେଶ୍ୱର ସହର ଏଇ 3 ନମ୍ବର ୱାର୍ଡ଼ ଯେଉଁ ଶେଖବାଡ଼ ଅଞ୍ଚଳ, ଏଇ ଶେଖବାଡ଼ ନଦୀ ପାଖ ଅଞ୍ଚଳ, ଏଇଠି ଦୀର୍ଘ ଦିନ ଧରି ପାଣି ଏକଦମ ନିଷ୍କାସିତ ହୋଇପାରୁନଥିଲା। ବର୍ଷା ଦିନ ହେଲେ ପାଣି ଏଠି ଜମି ରହୁଥିଲା ଆଉ ଦୀର୍ଘ ଦିନ ଧରି ସେ ପାଣି ଜମି ରହୁଥିଲା, କାରଣ ନିଷ୍କାସନ କୌଣସି ବାଟ ନଥିଲା। ଆମର ଯେଉଁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ତାଙ୍କ ପାଖରେ ଜନସାଧାରଣ ତଥା ମୁଁ ମଧ୍ୟ ଏ ବାବଦରେ ତାଙ୍କୁ ଗୁହାରି କରିଥିଲୁ, ଅବଗତ କରିଥିଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଏସି ଇରିଗେସନ୍ ଶ୍ରୀ ପ୍ରଭାସ ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କ'ଣ ଗୋଟେ ବ୍ୟବସ୍ଥା କର ଯେଉଁଥିରେ କି ଏଥିରେ ପାଣି ନିଷ୍କାସନ ହୋଇପାରିବ। ତେଣୁ ସେମାନେ ଆଲୋଚନା କଲା ପରେ ଗୋଟେ ସୁଇଚ୍ ଗେଟ୍ ସିଷ୍ଟମ୍ କରିବା ପାଇଁ ନିଷ୍ପତ୍ତି ନେଲେ। ସ୍ଥାନୀୟ ଅଞ୍ଚଳର ଯେ ପ୍ରତିନିଧି ଅଛନ୍ତି ଆମର ଶ୍ରୀମତୀ ପାଲ, ତାଙ୍କର ସ୍ୱାଗତିକା ପାଲ, ଆଉ ତାଙ୍କର ଯେଉଁ ସ୍ୱାମୀ ଯିଏ ଅଛନ୍ତି ମାନେ ଆପଣଙ୍କ ସଞ୍ଜୀବ ପାଲ, ସିଏ ମଧ୍ୟ ବାରମ୍ବାର ଏ ବାବଦରେ ମୋତେ ମାନେ ଦୃଷ୍ଟିଗୋଚର ମୋ ଦୃଷ୍ଟିକୁ ଆଣିଥିଲେ, ମାନନୀୟ ମନ୍ତ୍ରୀଙ୍କ ଦୃଷ୍ଟିକୁ। ସମସ୍ତଙ୍କ ଚେଷ୍ଟାରେ ଆଜି ଯେଉଁ ଏସି ଇରିଗେସନ୍ ଯିଏ ଅଛନ୍ତି ପ୍ରଭାସ ପ୍ରଧାନ, ତାଙ୍କର ଉଦ୍ୟମରେ ଗୋଟେ ନୂଆ ଡିଜାଇନରେ ଏଠି ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇଛି। ସୁଇଚ୍ ଗେଟ୍ ସିଷ୍ଟମ୍ ହେଇଛି, ସୁଇଚ୍ ଗେଟ୍ରେ ପାଣି ନିଷ୍କାସନ ହେବ ଏବଂ ଏଠି ପାଖାପାଖି 70-80 ଘର ଯେଉଁ ପାଣିର ବୁଡ଼ି ରହୁଥିଲେ, ଜଳବନ୍ଦୀ ଭିତରେ ରହୁଥିଲେ, ସେମାନଙ୍କୁ ସେଥିରୁ ମଧ୍ୟ ଗୋଟେ ଉପକାର ମିଳିବ। ଆଉ ଯଦି ଏଇଟା ଆମର ସଫଳ ହେଇଗଲା, ତାହେଲେ ପରବର୍ତ୍ତୀ ସମୟରେ ନଦୀ ପାଖରେ ଯେତେ ସବୁ ଅଞ୍ଚଳ ରହିଛି, ଆମେ ଯେଉଁଠି ପାଣି ନିଷ୍କାସନ ହେଇପାରୁନି, ଏଇଭଳିଆ କରିପାରିବୁ। ତ ସର୍ବୋପରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜଣାଉଛି ଯେ ଆମ ସମସ୍ୟା ସହିତ ଅବଗତ ହେଇଛନ୍ତି ଏବଂ ଏ ବାବଦରେ ମାନ୍ୟବର ମନ୍ତ୍ରୀଙ୍କୁ ଶ୍ରୀ ପରାମର୍ଶ ମାନେ ଶ୍ରୀ ପାତ୍ରଙ୍କୁ ସେ ପରାମର୍ଶ ଦେଇଛନ୍ତି। ସେଇ ମୁତାବକ ଆଜି ଏ ଯୋଜନାଟି ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ଜଳେଶ୍ୱରବାସୀଙ୍କ ତରଫରୁ, ପୌରାଞ୍ଚଳର ସମସ୍ତ ଅଧିବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ କୃତଜ୍ଞତା ଜଣାଉଛୁ, ମୁଖ୍ୟମନ୍ତ୍ରୀ ଶ୍ରୀ